ଘୋଷଣା ପରେ ଭାରତର ନୂଆ ଆଡଭାଇଜାରୀ। ଇରାନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଜାରି କରାଯାଇଛି ଆଡଭାଇଜାରୀ। ତୁରନ୍ତ ଇରାନ ଛାଡ଼ିବା ପାଇଁ ଭାରତ ଦୃଢ଼ ପରାମର୍ଶ ଦେଇଛି। ବିନା ଅନୁମତିରେ ଅନ୍ତର୍ଜାତୀୟ ସୀମାକୁ ନ ଯିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଇରାନ ଯାତ୍ରା ନ କରିବା ପାଇଁ କେନ୍ଦ୍ର ଦେଇଛି କଡ଼ା ଚେତାବନୀ। ଭାରତୀୟ ଦୂତାବାସର ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯେଉଁ ଭାରତୀୟମାନେ ଏବେ ଇରାନରେ ଅଛନ୍ତି, ସେମାନେ ତୁରନ୍ତ ଦୂତାବାସ ସହିତ ଯୋଗାଯୋଗ କରନ୍ତୁ। ଆଞ୍ଚଳିକ ଅସ୍ଥିରତା ଏବଂ ସୁରକ୍ଷା ଦୃଷ୍ଟିରୁ ନୂଆ ଆଡଭାଇଜାରୀ ଜାରି କରିଛନ୍ତି ଭାରତ ସରକାର। ଇରାନରେ ଫସିଥିବା ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନିଜର ଗତିବିଧିକୁ ସୀମିତ ରଖିବା ସହିତ ସତର୍କ ରହିବା ପାଇଁ ଭାରତୀୟ ନାଗରିକଙ୍କୁ ଦିଆଯାଇଛି ପରାମର୍ଶ। ବିଦେଶ ମନ୍ତ୍ରଣାଳୟ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏବଂ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କ'ଣ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଟଳିଯାଇଛି? କାହିଁକି ହଠାତ୍ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟରୁ ଓହରିଗଲେ ଡୋନାଲ୍ଡ ଟ୍ରମ୍ପ? ବିଶ୍ୱ ଯେତେବେଳେ ଏକ ଭୟଙ୍କର ମହାଯୁଦ୍ଧର ଆଶଙ୍କାରେ ଥରୁଥିଲା, ସେତିକିବେଳେ ଟ୍ରମ୍ପଙ୍କ ଏହି ପଜ୍ ବଟନ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ଯୁଦ୍ଧର ନିଆଁ ରାତାରାତି ଜଳି ନଥିଲା। ଏହା ପଛରେ ରହିଛି ହ୍ୱାଇଟ୍ ହାଉସ୍ର ଏକ ଗୁପ୍ତ ବୈଠକ ଏବଂ ଇସ୍ରାଏଲର ଏକ ବଡ଼ ଗେମ୍ ପ୍ଲାନ୍। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ କ'ଣ ଥିଲା ସେହି ସିକ୍ରେଟ୍ ମିଟିଂର ରହସ୍ୟ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ହ୍ୱାଇଟ୍ ହାଉସ୍ର ସେହି ରହସ୍ୟମୟ କୋଠରୀ, ଯେଉଁଠି ରଚାଯାଇଥିଲା ଇରାନ ଯୁଦ୍ଧର ବ୍ଲୁ ପ୍ରିଣ୍ଟ। ନେତାନ୍ୟାହୁଙ୍କ ସିକ୍ରେଟ୍ ଫାଇଲ୍, ଟ୍ରମ୍ପଙ୍କୁ କ'ଣ ଦେଖାଇଥିଲା ଇସ୍ରାଏଲ? ବନ୍ଦ କୋଠରୀର ବିପଜ୍ଜନକ ଖେଳ, ଇରାନକୁ ଶେଷ କରିବାକୁ କ'ଣ ଥିଲା ସେହି ଗୁପ୍ତ ଚୁକ୍ତି? ମଙ୍ଗଳବାର ସନ୍ଧ୍ୟାରେ ସାରା ବିଶ୍ୱ ଚିନ୍ତାରେ ଥିଲା ଯେ ଆମେରିକାର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ। ଏକ ସଭ୍ୟତାକୁ ମାଟିରେ ମିଶାଇ ଦେବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ ଦେଇଥିଲେ ଅନ୍ତିମ ଧମକ। ବାସ୍, ତାପରେ ଆସିଲା ଅସ୍ତ୍ରବିରତିର ଖବର। ଆମେରିକା ଓ ଇରାନ ଭିତରେ ଅସ୍ତ୍ରବିରତି। ତେବେ ମଧ୍ୟପ୍ରାଚ୍ୟରେ ଯେଉଁ ଏକ ମାସରୁ ଅଧିକ ସମୟ ଧରି ଭୟଙ୍କର ଯୁଦ୍ଧ ଚାଲିଥିଲା, ତାହାର ଇନସାଇଡ୍ ଷ୍ଟୋରି ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ହ୍ୱାଇଟ୍ ହାଉସ୍ ଭିତରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏମିତି ଏକ କଥା କହିଥିଲେ, ଯାହାକୁ ଶୁଣିବା ପରେ ଇରାନ ଉପରେ ଆକ୍ରମଣ କରିବାକୁ ରାଜି ହୋଇଥିଲେ ଆମେରିକା ରାଷ୍ଟ୍ରପତି। ଆଉ ତାପରେ ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ଦୁନିଆ ଦେଖିଲା ବିନାଶର ଏକ ଭୟଙ୍କର ଅଧ୍ୟାୟ।
ଫେବୃଆରୀ ମାସର ଆରମ୍ଭରେ ହ୍ୱାଇଟ୍ ହାଉସ୍ର ସିଚୁଏସନ୍ ରୁମ୍ରେ ବସିଥିଲା ଦୁଇ ପ୍ରଭାବଶାଳୀ ନେତାଙ୍କର ବୈଠକ। ସେଥିରେ ସାମିଲ ଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ବେଞ୍ଜାମିନ୍ ନେତାନ୍ୟାହୁ। ଏ ବୈଠକ ଏତେ ଗୁପ୍ତ ରହିଥିଲା ଯେ ଆମେରିକା ସୁରକ୍ଷା ପ୍ରତିଷ୍ଠାନର କୌଣସି ଅଧିକାରୀଙ୍କୁ ମଧ୍ୟ ସାମିଲ କରାଯାଇ ନଥିଲା।
ରିପୋର୍ଟ ଅନୁସାରେ ନେତାନ୍ୟାହୁ ଟ୍ରମ୍ପଙ୍କ ସାମ୍ନାରେ ଏମିତି କିଛି ଗୁପ୍ତଚର ତଥ୍ୟ ରଖିଥିଲେ, ଯାହା ଟ୍ରମ୍ପଙ୍କୁ ଇରାନ ଉପରେ ଆକ୍ରମଣ କରିବା ପାଇଁ ସାହସ ଜୁଟାଇଥିଲା। ଇସ୍ରାଏଲର ଯୁକ୍ତି ଥିଲା ଯେ ଇରାନ ଏବେ ଦୁର୍ବଳ ଅଛି ଆଉ ଏହା ହିଁ ଆକ୍ରମଣ ପାଇଁ ଉପଯୁକ୍ତ ସମୟ। ତେବେ ସେଦିନ ସେହି ସିକ୍ରେଟ୍ ବ୍ରିଫିଂରେ ଇସ୍ରାଏଲ ତିନିଟି ମୁଖ୍ୟ ଦିଗ ଉପରେ ଟ୍ରମ୍ପଙ୍କୁ ଭରସା ଦେଇଥିଲା। ମିସାଇଲ ଶକ୍ତି, ଇରାନର ମିସାଇଲ ସିଷ୍ଟମକୁ ଅତି ସହଜରେ ଧ୍ୱଂସ କରାଯାଇପାରିବ। ଇରାନର ଦୁର୍ବଳତା, ଆକ୍ରମଣ ହେଲେ ଇରାନ ବଡ଼ ଧରଣର ପାଲଟା ଜବାବ ଦେବା ସ୍ଥିତିରେ ନାହିଁ। ଆଭ୍ୟନ୍ତରୀଣ ବିଦ୍ରୋହ, ଯୁଦ୍ଧ ଆରମ୍ଭ ହେଲେ ଇରାନ ଭିତରେ ଥିବା ସରକାର ବିରୋଧୀ ଅସନ୍ତୋଷ ବିସ୍ଫୋରକ ରୂପ ନେବ ଏବଂ ସେଠାରେ ଶାସନ ବଦଳିଯିବ।
ଟ୍ରମ୍ପଙ୍କ ବୋଲ୍ଡ ଡିସିଜନ ନେବାର ଷ୍ଟ୍ରାଟେଜି ଏହି ଯୋଜନା ସହିତ ଖାପ ଖାଉଥିବା ବେଳେ ମାର୍କୋ ରୁବିଓଙ୍କ ଭଳି ନେତାମାନେ ଏହି ଯୋଜନାରେ ବା ତାଙ୍କର ନିଷ୍ପତ୍ତିରେ ସହମତି ଜଣାଇଥିଲେ, କିନ୍ତୁ ସେଇଠି ଜେଡି ଭାନ୍ସଙ୍କ ଭଳି ନେତା ମଧ୍ୟ ପ୍ରକଟ କରିଥିଲେ ସନ୍ଦେହ।
ଫେବୃଆରୀ 28 ତାରିଖରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆରମ୍ଭ କରିଥିଲେ ଆକ୍ରମଣ। ପ୍ରଥମ ଦିନରେ ହିଁ ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମନେଇଙ୍କୁ ହତ୍ୟା କଲେ ଇସ୍ରାଏଲ ଓ ଆମେରିକା। ଏହାପରେ ଇରାନର ଅନେକ କମାଣ୍ଡର ଓ ଟପ୍ ଲିଡରଙ୍କୁ ହତ୍ୟା କରିଛନ୍ତି ଆମେରିକା ଓ ଇସ୍ରାଏଲ। ଟ୍ରମ୍ପ ଏହି ଯୁଦ୍ଧକୁ ଯେତିକି ସହଜ ମନେ କରୁଥିଲେ, ତାହା ଧୀରେ ଧୀରେ ସେତିକି ଜଟିଳ ହେବାରେ ଲାଗିଲା। ଶେଷରେ ପରିସ୍ଥିତି ଏମିତି ହେଲା ଯେ ଟ୍ରମ୍ପଙ୍କୁ ନିଜ ଦେଶରେ ଜୋରଦାର ବିରୋଧ ହେଲା। ନାଟୋ, ୟୁରୋପୀୟ ସଂଘ ମଧ୍ୟ ଟ୍ରମ୍ପଙ୍କୁ ସମର୍ଥନ କରିବାକୁ ମନା କରିଦେଲେ। ଅନ୍ୟପଟେ ହରମୁଜ ପ୍ରଣାଳୀ ଟ୍ରମ୍ପଙ୍କ ପାଇଁ ସବୁଠୁ ବଡ଼ ଚିନ୍ତା ବଢ଼ାଇଲା। ଆଉ ଶେଷରେ ଫାଙ୍କା ଧମକ ଦେବା ପରେ ଅସ୍ତ୍ରବିରତି ବି ହୋଇଗଲା।
ଏ ଯୁଦ୍ଧରେ ଭିକ୍ଟ୍ରି ଚାହାନ୍ତିନି Benjamin Netanyahu. He wants perpetuation of this conflict.
କାହିଁକିନା ଯୋଉଦିନ ଏ ଯୁଦ୍ଧ ବନ୍ଦ ହବ, ବେଞ୍ଜାମିନ ନେତନ୍ୟାହୁଙ୍କୁ ଇଲେକ୍ସନ ଫେସ୍ କରିବା ପାଇଁ ପଡ଼ିବ, and once he faces election, he will definitely lose the election and he will be behind the bars. ଏତେ corruption charges and other charges ଅଛି। ମ୍ୟାସିଭ ପ୍ରୋଟେଷ୍ଟ କରାଯାଉଛି ବର୍ତ୍ତମାନ ବେଞ୍ଜାମିନ ନେତନ୍ୟାହୁଙ୍କ ଏଗେନଷ୍ଟରେ ଇନ୍ ଇସ୍ରାଏଲ, ଯୋଉଟାକୁ କି ମିଡିଆ ସେତେଟା ଦେଖାଉନି। ତେଣୁ ବେଞ୍ଜାମିନ ନେତନ୍ୟାହୁ କ'ଣ କରିବେ ତା ଉପରେ ଅଲ୍ଟିମେଟଲି ଡିପେଣ୍ଡ କରିବ whether this ceasefire will lead to permanent solution or not. କାହିଁକିନା ପରମାନେଣ୍ଟ ସଲ୍ୟୁସନ ଯୋଉ ଯୋଉ ସର୍ତ୍ତ ରଖିଛି ଇରାନ, ତାକୁ ଯଦି ମାନେ ଆମେରିକା ଏବଂ Israel, that would mean accepting the main conditions and creation of Palestine. କାରଣ ଏଇ ସବୁ କଣ୍ଡିସନର ମିଳିତ ଇଫେକ୍ଟ ହବ to agree to creation of Palestine, ଯୋଉଟା କି ହେଉଛି ଏ କନ୍ଦଳର ମୂଳ କାରଣ।
ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଅସ୍ତ୍ରବିରତି ହୋଇଛି ସତ, କିନ୍ତୁ ଟ୍ରମ୍ପ ଜଣେ ଅନପ୍ରେଡିକ୍ଟେବଲ ଲିଡର। ତେଣୁ କେତେବେଳେ ତାଙ୍କ ମୁଣ୍ଡକୁ କ'ଣ ଜୁଟିବ କେହି ଜାଣିନାହାନ୍ତି। ହୋଇପାରେ ଏହା ସେହି ହ୍ୱାଇଟ୍ ହାଉସ୍ ଗୁପ୍ତ ବୈଠକର ସ୍ଥିର କରାଯାଇଥିବା ଏକ ସୁଚିନ୍ତିତ ରଣନୀତି, ଯାହା ଆଗକୁ ଆହୁରି ହିଂସକ ହୋଇପାରେ। Bureau report, ନ୍ୟୁଜ୍ 18 ଓଡ଼ିଆ।